ପୁଣି ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଆଜି ଦେଶରେ 1,45,384 ନୂଆ ଆକ୍ରାନ୍ତ, 794 ମୃତ। ସେପଟେ ରାଜ୍ୟରେ ମଧ୍ୟ ସ୍ଥିତି ବେହାଲ। ଦିନକରେ 1374 କରୋନା ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 355 ଆକ୍ରାନ୍ତ ଚିହ୍ନଟ। ପୁଣି ପ୍ରବାସୀଙ୍କ ଘର ବାହୁଡ଼ା ଆରମ୍ଭ। ସମ୍ଭାବ୍ୟ ଲକଡାଉନ ଭୟରେ ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ବିଭିନ୍ନ ରାଜ୍ୟରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ପାଇଁ ଭୟଭୀତ ଲୋକେ। ଆଜି ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ମତଦାନ। 44 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। 373 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭୋଟିଂ ଜାରି। ସେପଟେ ବିଭିନ୍ନ ସ୍ଥାନରୁ ହିଂସାର ଚିତ୍ର। ପୁରୀ ଏମାର ମଠର ପରିଚାଳନା ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଜାରି। ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ। 20ଟି କଳଙ୍କି ଲଗା ଖଣ୍ଡା ସହ ସିନ୍ଦୁକରୁ ମିଳିଛି ବହୁ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର। ମହନ୍ତ ମହାରାଜଙ୍କ ଅସହଯୋଗ ଯୋଗୁଁ ପ୍ରକ୍ରିୟାରେ ବିଳମ୍ବ। ଆଜିଠୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ମାଙ୍କୁ ପଟୁଆରରେ ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାହାର ଭକ୍ତଙ୍କୁ ଆସିବା ମନା।